ହୀରାକୁଦରୁ ମୁଣ୍ଡୁଳି ସବୁଠି କମୁଛି ଜଳସ୍ତର, ବନ୍ୟା ସ୍ଥିତି ନିୟନ୍ତ୍ରଣାଧୀନ। ତଥାପି ଆଜି ରାତି ଗୁରୁତ୍ୱପୂର୍ଣ୍ଣ କହିଲେ ଏସ୍ଆର୍ସି। ଜଳବନ୍ଦୀ ଅବସ୍ଥାରେ 425 ଗାଁର 2.5 ଲକ୍ଷ ଲୋକ। 19ରେ ଲଘୁଚାପ, କାଲିଠୁ 2 ଦିନ ପ୍ରବଳ ବର୍ଷାର ସମ୍ଭାବନା। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ସବୁ ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ଏସ୍ଆର୍ସି। 20 ତାରିଖରେ ପଶ୍ଚିମ ଓଡ଼ିଶାରେ ରହିପାରେ ସର୍ବାଧିକ ପ୍ରଭାବ। ବନ୍ଧ ଉପରେ ବନ୍ୟା ବିପନ୍ନ, ବର୍ଷା ନାଁ ଶୁଣିଲେ ଛାତିରେ ପଶୁଛି ଛନକା। ରାତିରେ ବନ୍ୟାଞ୍ଚଳରେ ସ୍ଥିତି ପରଖିଲା ନ୍ୟୁଜ୍ 7 ଟିମ୍। ପାଣି ଘେରରେ ଗାଁ, ବଢୁଛି ଲୋକଙ୍କ ଦୁର୍ଦ୍ଦଶା। 10 ଜିଲ୍ଲାରେ ଜଳ ପ୍ରଳୟ, ନଈକୂଳିଆ ଅଞ୍ଚଳରେ ବନ୍ୟାର ବେହାଲ ଚିତ୍ର। ପାଣିରେ ଭାସୁଛି ଲୋକଙ୍କ ଚାଳ ଚୁଲି। ଜୀବନ ରକ୍ଷା ପାଇଁ ରେସ୍କ୍ୟୁ ଟିମ୍ର ଅହରହ ଉଦ୍ୟମ। କରିଥାନ୍ତେ ଆତ୍ମସମର୍ପଣ, ମୁଖ୍ୟମନ୍ତ୍ରୀ ଡାକିଲେ ମନ୍ତ୍ରୀ କରିବା ପାଇଁ। ନୀତିଶ ସରକାରରେ ଆଇନ ମନ୍ତ୍ରୀ ଭାବେ ଶପଥ ନେଲେ ଅପହରଣ ମାମଲାରେ ଫସିଥିବା କାର୍ତ୍ତିକେୟ ସିଂ।